କାୟା ମେଲାଉଛି କରୋନା। ଦେଶରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ୬,୦୦୦ ପାର। ୨୪ ଘଣ୍ଟାରେ ୩୭୮ ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ ୬ ଜଣ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ଓଡ଼ିଶାରେ ୭ ନୂଆ ପଜିଟିଭ୍ ସହ ମୋଟ ୪୫ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ୁଛି କରୋନା। ପ୍ରଥମ ଥର ପାଇଁ ଚଳିତ ସିଜିନ୍ରେ ୬,୦୦୦ ଟପିଲା କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତ ୨୪ ଘଣ୍ଟାରେ ୩୭୮ ନୂଆ ରୋଗୀ ଚିହ୍ନଟ। ମୋଟ ପଜିଟିଭ୍ ସଂଖ୍ୟା ପହଞ୍ଚିଛି ୬,୧୩୩ରେ। ବଡ଼ କଥା ହେଲା, ଦିନକରେ ୬ ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ୩, କର୍ଣ୍ଣାଟକରେ ୨, ତାମିଲନାଡୁରେ ଜଣେ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। କେରଳ, ଦିଲ୍ଲୀ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ରରେ ସର୍ବାଧିକ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା କେରଳରେ ସବୁଠାରୁ ଅଧିକ ୧୯୫୦ ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଗୁଜୁରାଟରେ ୭୧୭, ଦିଲ୍ଲୀରେ ୬୬୫, ପଶ୍ଚିମବଙ୍ଗରେ ୬୨୨, ମହାରାଷ୍ଟ୍ରରେ ୫୭୭ କୋଭିଡ୍ ରୋଗୀ ଅଛନ୍ତି। ରାଜଧାନୀ ଦିଲ୍ଲୀରେ ୨୪ ଘଣ୍ଟା ଭିତରେ ୨୧ ଜଣ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି।
କ୍ରମାଗତ ଆମ ରାଜ୍ୟରେ ସଂକ୍ରମଣ ବଢୁଛି, କିନ୍ତୁ ଯେହେତୁ ଏଇଟା ଓମିକ୍ରନ୍ର ସବ୍ ଭେରାଇଟି JN.1ର ସଂକ୍ରମଣ, ଯାହାର ସଂକ୍ରମଣଶୀଳତା ଅଧିକା ଅଛି, ଗୋଟେ ଲୋକରୁ ଅନ୍ୟ ଲୋକକୁ ଅନାୟାସରେ ସଂକ୍ରମଣ ବଢ଼ିପାରେ। ତେଣୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭୟଭୀତ ହେବା ନାହିଁ। ବହୁତ ବେଶୀ ଗୁରୁତର ହେଉନାହାନ୍ତି କି ବହୁତ ବେଶୀ ହସ୍ପିଟାଲାଇଜେସନ ହେଉନାହିଁ। ଏହି ପରିପ୍ରେକ୍ଷୀରେ ଯେତେବେଳେ ସଂକ୍ରମଣ ବଢୁଛି, କେନ୍ଦ୍ର ସରକାର ନିୟମାବଳୀ ପ୍ରଣୟନ କରିଛନ୍ତି, ଆମକୁ ସତର୍କ ରହିବା ପାଇଁ କହିଛନ୍ତି। ତା ସହିତ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପରଖି ନେବାର ସମୟ ଆସିଯାଇଛି।
ସେପଟେ ରାଜ୍ୟରେ ଆଉ ୭ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ଓଡ଼ିଶାରେ ମୋଟ କୋଭିଡ୍ ପଜିଟିଭ୍ ସଂଖ୍ୟା ୪୫ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ମଧ୍ୟରୁ ୧୨ ଜଣ ସୁସ୍ଥ ହୋଇସାରିଲେଣି। ସେପଟେ କଟକ ଜିଲ୍ଲାରେ ଏଯାବତ୍ ଚିହ୍ନଟ ହୋଇଥିବା ୨୨ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେମାନଙ୍କ ମଧ୍ୟରୁ ୫ ଜଣ ହସ୍ପିଟାଲରେ ଥିବାବେଳେ ବାକି ୧୭ ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏବେ ଚିହ୍ନଟ ହେଉଥିବା ଭାରିଆଣ୍ଟ ଅଧିକ କ୍ଷତିକାରକ ନୁହେଁ। ଆକ୍ରାନ୍ତଙ୍କଠାରେ ଲକ୍ଷଣ ଥିଲେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଭିଡ଼ ଭିତରକୁ ଯାଆନ୍ତୁ ନାହିଁ, ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି କଟକ ସିଡିଏମ୍ଓ। ସେପଟେ ଆଗକୁ ଆସୁଛି ରଥଯାତ୍ରା। ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଅନୁସାରେ ରଥଯାତ୍ରା ହେବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
କୋଭିଡ଼ଟା ବର୍ତ୍ତମାନ ହେଇଛି, ସେଇଟା ମାରାତ୍ମକ କୋଭିଡ଼ ନୁହେଁ। ଯେଉଁଟା ଓମିକ୍ରନ୍ର ଗୋଟେ ଭାରିଆଣ୍ଟ, ସେଟା ବିଶେଷ ମାରାତ୍ମକ ନୁହେଁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିସାରିଛି, ଆମେ ବି କହୁଛୁ। କିନ୍ତୁ ଲୋକ ଆତଙ୍କିତ ହେବାର ନାହିଁ ଆଦୌ। କିନ୍ତୁ ଯାହାର ଅଛି, ଯାହାର ସିମ୍ପଟମ୍ସ ଅଛି, ସେମାନେ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ, କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛି କିନ୍ତୁ ଏବେ ବି ଥଣ୍ଡା କାଶ ସିମ୍ପଟମ୍ ଅଛି, ସେମାନେ ସତର୍କତା।
ସମସ୍ତ ପ୍ରକାର ହେଲ୍ଥ ଡିପାର୍ଟମେଣ୍ଟ ଯେମିତି ଆଡଭାଇଜରୀ ସେମାନେ ଇସ୍ୟୁ କରିବେ, ତାକୁ ଆଧାର କରିକି ସମସ୍ତ ପ୍ରକାର ସତର୍କତାକୁ ସେଠି ଅବଲମ୍ବନ କରିବା ପାଇଁ ପୁରାପୁରି ଭାବରେ ଆଡମିନିଷ୍ଟ୍ରେସନ ତାର ବ୍ୟବସ୍ଥା। ବର୍ତ୍ତମାନର ଯେଉଁ ଭ୍ୟାରିଆଣ୍ଟ ଦୃଷ୍ଟିରୁ ବହୁତ ବିପଦ ନାହିଁ, ତେବେ ବି ସେଠି କେଉଁଭଳି ଭାବରେ କ'ଣ କଲେ ସଂକ୍ରମଣର ବ୍ୟାପକତା ଆସିବ ନାହିଁ, ସେ କଥାକୁ ଆଖି ଆଗରେ ରଖି ଆମେ କାମ ଆରମ୍ଭ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।